ଧର୍ମେନ୍ଦ୍ର ପ୍ରଧାନ ଯଦି ମୂଳରୁ ଇସ୍ତଫା ଦେଇଥାନ୍ତେ, ତାଙ୍କର ସମ୍ମାନ ବଢ଼ିଥାନ୍ତା ଏବଂ ରାଜ୍ୟବାସୀଙ୍କ ଆଗରେ ସିଏ ନିଶ୍ଚୟ ବହୁତ ଗର୍ବ ଅନୁଭବ କରିଥାନ୍ତେ। କିନ୍ତୁ ତା ନ କରି ସେ ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତାକୁ ଭୁଲୁଣ୍ଠିତ କଲେ। ବିଳମ୍ବରେ ହେଲେ ମଧ୍ୟ ତାଙ୍କର ଇସ୍ତଫା ସ୍ୱାଗତ ଯୋଗ୍ୟ। ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନୁହେଁ ଏଇଟା। ଏଇଟା ଦେଶର ଅଗଣିତ ଛାତ୍ରଛାତ୍ରୀ, କଂଗ୍ରେସ ଦଳ, କକ୍ରୋଚ ପାର୍ଟି ଏବଂ ଯେଉଁମାନେ ସମସ୍ତେ ଦେଶର ଶିକ୍ଷା ବ୍ୟବସ୍ଥାକୁ ସଂସ୍କାରିତ କରିବାକୁ ଚାହାନ୍ତି, ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ପ୍ରକାର ତାଙ୍କ ପଦବୀରୁ ବିଦା କଲେ। 2.5 ମାସ କାଳ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଲେଇ ଦେଇ ଆସୁଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ 2.5 ମାସ ଲାଗିଗଲା ଏଇ ଯେଉଁ ନିଟ୍ ପେପର ଲିକ୍କୁ ଗୋଟିଏ ମହାପାପ କହିବା ପାଇଁ। କିନ୍ତୁ ସେ ମହାପାପୀ ଜଣକ କିଏ ସେ କହିନଥିଲେ। ଯାଉ, ବିଳମ୍ବରେ ହେଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଧର୍ମେନ୍ଦ୍ର ପ୍ରଧାନ ଯଦି ମୂଳରୁ ଇସ୍ତଫା ଦେଇଥାନ୍ତେ, ତାଙ୍କର ସମ୍ମାନ ବଢ଼ିଥାନ୍ତା ଏବଂ ରାଜ୍ୟବାସୀଙ୍କ ଆଗରେ ସିଏ ନିଶ୍ଚୟ ବହୁତ ଗର୍ବ ଅନୁଭବ କରିଥାନ୍ତେ। କିନ୍ତୁ ତା ନ କରି ସେ ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତାକୁ ଭୁଲୁଣ୍ଠିତ କଲେ। ବିଳମ୍ବରେ ହେଲେ ମଧ୍ୟ ତାଙ୍କର ଇସ୍ତଫା ସ୍ୱାଗତ ଯୋଗ୍ୟ। କିନ୍ତୁ ସେତିକିରେ ଆମ ଆନ୍ଦୋଳନ ବନ୍ଦ ହେବ ନାହିଁ। ଆପଣ ଜାଣନ୍ତି, କଂଗ୍ରେସ ଦଳ ଏକାଧିକ ଦାବି କରିଛି, ଯେମିତିକି ଆନ୍ଦୋଳନରତ ନିରୀହ ଛାତ୍ରଛାତ୍ରୀମାନଙ୍କ ଉପରେ ଅମାନୁଷିକ ଦମନଲୀଳା ଚଲେଇଛି ପୁଲିସ କେନ୍ଦ୍ର ସରକାରଙ୍କ ଇଙ୍ଗିତରେ। ଯେପର୍ଯ୍ୟନ୍ତ ସେଇ ପୋଲିସମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି ଏବଂ ଯେପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାକୁ ସଂସ୍କାରିତ କରା ନଯାଇଛି, ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ଦେଶର ଛାତ୍ରଛାତ୍ରୀଙ୍କୁ କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଦେଶବ୍ୟାପୀ ଜାରି ରହିବ। କେବଳ ସେତିକି ନୁହେଁ, ଆମ ରାଜ୍ୟରେ ଆଉ ଗୋଟିଏ ଗୁରୁତର ଘଟଣା ମଧ୍ୟ ଘଟିଛି। ଆପଣମାନେ ଜାଣନ୍ତି, ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକରେ ନାହିଁ ନଥିବା ତ୍ରୁଟି ପରିଲକ୍ଷିତ ହେଇଛି। ମୁଖ୍ୟମନ୍ତ୍ରୀ ତାକୁ ଖାଲି ଷଡ଼ଯନ୍ତ୍ର ବୋଲି କହି ଏଡ଼େଇ ଦେଇଛନ୍ତି, ସେଇଟା ଯଥେଷ୍ଟ ନୁହେଁ। ଗଣଶିକ୍ଷା ମନ୍ତ୍ରୀ ତାକୁ ଡିଫେଣ୍ଡ କରିବା ପାଇଁ ଚେଷ୍ଟା କରିଛନ୍ତି ଏଇଆ କହିକି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ରାଜସ୍ଥାନୀ ଫୋକ୍ ସଙ୍ଗ। ତାଙ୍କୁ ଓଡ଼ିଶାର କୌଣସି ଫୋକ୍ ସଙ୍ଗ, ମାଳ ମାଳ ଫୋକ୍ ସଙ୍ଗ ରହିଛି, ତାଙ୍କୁ ଦେଖାଗଲାନି। ଅନ୍ୟ ରାଜ୍ୟର ହଜାର ହଜାର ଫୋକ୍ ସଙ୍ଗ ରହିଛି, ତାଙ୍କୁ ଦେଖାଗଲାନି। ତେଣୁକରି ଯେପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଇଛନ୍ତି, ଓଡ଼ିଶାରେ ଏହି ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଆଗକୁ ଏହି ଆନ୍ଦୋଳନ ଜାରି ରଖିବା ପାଇଁ। ଆଜି କ୍ୟାଣ୍ଡଲ ଶୋଭାଯାତ୍ରା ଏବଂ ବିକ୍ଷୋଭ ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ ହୋଇଛି ଏବଂ ଆସନ୍ତାକାଲି ରାଜ୍ୟର ସମସ୍ତ ବ୍ଲକରେ ମଧ୍ୟ ଏହି ବିକ୍ଷୋଭ, ଗଣବିକ୍ଷୋଭ ଜାରି ରହିବ।
ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିରେ ଯାହା ଉଲ୍ଲେଖ ରହିଛି କିମ୍ବା ବିଜେପି ନେତାମାନେ ଯାହା କହୁଛନ୍ତି, ଏହା ଏକ ପ୍ରକାର ତ୍ୟାଗ ବୋଲି କୁହାଯାଉଛି।
ସେମାନଙ୍କୁ ଲଜ୍ଜା ଲାଗିବା କଥା ଏହାକୁ ତ୍ୟାଗ କହିବା ପାଇଁ। ପ୍ରଥମରୁ କହିଥିଲି ଏଇଟା ଇସ୍ତଫା ନୁହେଁ, ଏବେ ମଧ୍ୟ ଦୋହରାଉଛି, ଦେଶର ଛାତ୍ରଛାତ୍ରୀ ତାଙ୍କୁ ବିଦା କରିଛନ୍ତି। ପରିସ୍ଥିତି ଏମିତି ହେଲା, ନେଡ଼ିଗୁଡ଼ କହୁଣୀକୁ ବହିଯିବା ପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ସେ ବରଂ ମୂଳରୁ ଇସ୍ତଫା ଦେଇଦେବା ଉଚିତ ଥିଲା। ଆଉ ତାଙ୍କ ପାଖରେ ଆଉ କ'ଣ ରହିଛି ବର୍ତ୍ତମାନ? ବର୍ତ୍ତମାନ ବିଜେପି କର୍ମକର୍ତ୍ତା ଏବଂ ତାଙ୍କର ଯେଉଁମାନେ କର୍ମୀ, ସେମାନେ ତ କହିବେ, ନିଜ ମୁହଁର ଲାଜକୁ ଲୁଚେଇବା ପାଇଁ ସେମାନେ ଏଟାକୁ ତ୍ୟାଗ ବୋଲି କହିବେ। କିନ୍ତୁ ତ୍ୟାଗ ଶବ୍ଦଟି ହାସ୍ୟାସ୍ପଦ। ଏଇଟା ତ୍ୟାଗ ନୁହେଁ, ତାଙ୍କୁ ବିଦା କରାହେଇଛି, ତାଙ୍କୁ ବହିଷ୍କାର କରାଯାଇଛି।
ଜେନଜି ମାନଙ୍କୁ ନେଇକି ଦେଶଦ୍ରୋହୀ ବୋଲି ଆଖ୍ୟା ଦିଆଯାଉଥିଲା, ତାଙ୍କ ପାଇଁ କ'ଣ?
ବିଜେପିର ଗୁଣସୂତ୍ରରେ ତାଙ୍କର ଯେଉଁ ଜିନ୍ ରହିଛି, ସେମାନେ ପଣ କରିଛନ୍ତି, ଯିଏ ରାଷ୍ଟ୍ରବାଦର କଥା କହିବ, ରାଷ୍ଟ୍ରର ହିତରେ କହିବ, ଯିଏ ଦୁର୍ନୀତିକୁ ବିରୋଧ କରିବ, ସେମାନେ ତାକୁ ଦେଶଦ୍ରୋହୀର ଆଖ୍ୟା ଦେବେ। ନିରୀହ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଯେଉଁମାନେ ଦେଶଦ୍ରୋହୀ କହୁଛନ୍ତି, ସେମାନେ ନିଜେ ଦେଶଦ୍ରୋହୀ। ନିଟ୍ ପରୀକ୍ଷାରେ 22.5 ଲକ୍ଷ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧକାରକୁ ଯେଉଁମାନେ ଠେଲି ଦେଇଛନ୍ତି, ସେମାନେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ସେମାନେ ଦେଶଦ୍ରୋହୀ ବୋଲି କହିବାର ଅଧିକାର ନାହିଁ। ଏଇଟା ହାସ୍ୟାସ୍ପଦ।
ଏ ବିଦ୍ରୋହ ଆଗାମୀ ସମୟରେ କେତେ ଉଗ୍ର ହୋଇପାରେ?
ଯାହା ମୁଁ କହିଲି, ଆଗକୁ ଯଦି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପରିଷଦରୁ ବରଖାସ୍ତ ନ କରନ୍ତି, ତାହେଲେ ଆଗକୁ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଯାହା ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ମୁଖ୍ୟମନ୍ତ୍ରୀ କ୍ଷମତା ଉପଭୋଗ କରୁଛନ୍ତି, କିନ୍ତୁ ତାଙ୍କ ମନ୍ତ୍ରୀମାନେ ତାଙ୍କୁ ମାନୁନାହାନ୍ତି। ସେ କହିଲେ ପୁଣି ଥରେ ପାଠ୍ୟପୁସ୍ତକ ପ୍ରକାଶନ ହେବ, ତ୍ରୁଟି ସଂଶୋଧନ କରିକି ପିଲାମାନଙ୍କୁ ବହି ଦିଆଯିବ। କେବେ ଦିଆଯିବ ସେ କଥା ସେ କହିଲେ ନାହିଁ। ଏକାଡେମିକ୍ ସେସନ୍ ଅଧା ହେବାକୁ ବସିଛି, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଲେ, କିନ୍ତୁ ତାଙ୍କର ଗଣଶିକ୍ଷା ମନ୍ତ୍ରୀ ଯାହାଙ୍କୁ ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେ କହୁଛନ୍ତି ଆମେ ଏଇ ପୁରୁଣା ବହିକୁ ସଂଶୋଧନ କରିକି ଚଲେଇ ଦେବୁ।
ତେଣୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦର ଜଣେ ସଦସ୍ୟଙ୍କ ମଧ୍ୟରେ କଥାରେ ତାଳମେଳ ରହୁନାହିଁ। ଏହାଠୁ ଆଉ ଦୁଃଖର କଥା କ'ଣ ହେଇପାରେ?